ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛି ଜଣେ ନାବାଳକ। ତାକୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜିଲ୍ଲାର ବେତର ଗାଁରେ ଘଟିଛି ଏହି ଘଟଣା। ଆହତ ନାବାଳକ ଜଣକ ହେଉଛି କନ୍ଧା କୋଇଲି ଗାଁର 16 ବର୍ଷୀୟ ନରୋତ୍ତମ ପ୍ରଧାନ। ନରୋତ୍ତମ ତାଙ୍କ ଗାଁର ଅନ୍ୟ ସାଙ୍ଗମାନଙ୍କ ସହ ବାହାଘର ଭୋଜି ଖାଇବାକୁ ବେତର ଗାଁକୁ ଆସିଥିଲେ। ଆଉ ଫେରିବା ବାଟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ।
ଯେଉଁ କନ୍ଦକୁଲିରୁ ସେ ବେତର ଆସୁଥିଲା ବାହାଘରିଆ, ତେଣୁ ପିଲା ବାହାଘର ଗୋଟେ ଆମର ଥିଲା, ତେଣୁ ସେ 5-7 ଜଣ ଆସୁଥିଲେ। ଆଉ ହାତୀ ଆସିଲା ବେଳକୁ ପାଣି ପାଖରେ ଥାଏ, ତେଣୁ ପାଣି ପିଇବା ପାଇଁ ଯେଉଁ ଆସିଛି ସେ ରାସ୍ତା ସାଇଡ଼୍ରେ ଭିତରେ ରହିଯାଇଥିଲା ଟିକେ ବୋଧେ। ପିଲା କ'ଣ ହେଇଛି, ଏ ଆଗରେ ଆସୁଥିଲା, ସେ ଆଉ 5-7 ଜଣ ଯେଉଁ ସେ ପଛଆଡ଼କୁ ଥିଲେ, ସଡ଼ନ୍ ଯେଉଁ ପହଞ୍ଚି ଯାଇଛି ଆକୁ ଧରି ପକେଇଛି। ଧରି ପକେଇ ଯେଉଁ ସେମାନେ ଯେଉଁ ଦେଖିଦେଇତି ଆକୁ ଛାଡ଼ି ଦେଇକିରି ପଳେଇ ଯାଇତି। ପଳେଇ ଯାଇକି ଗାଁରେ ସେଠୁ ଆମ କନ୍ଦକୁଲି ଗାଁରେ ଯାଇ କହିଲା ଆଉ ହାତୀ ତାକୁ ମାରିଦେଲା, ହାତୀ ମାରିଦେଲା। ସେଠୁ ଆଉ ଜଣେ ମଇଁଷାଳ ଜଣେ ସେଠୁ ଦୌଡ଼ିଗଲା, ସେଠୁ କହିଲା ଆଉ ଗୋଟେ ପିଲାକୁ ହାତୀ ମାରିକି ପକେଇ ଦେଇଛି। ସେଠୁ ବେତର ଗାଁରେ କୋଉଠି କଲେ ସତରେ ମିଛରେ ଚାଲ ଦେଖି ଯାଉ, ଯେତେବେଳେ ଦେଖିଲେ ସତ ସତ ତାକୁ ହାତୀ ମାରିକିରି ପକେଇକିରି ଯାଇଛି ହାରି।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।